ନା, ଆଜି ମୋତେ ଫୋନ୍ ଆସିଲା ଏଣ୍ଡ ସମସ୍ତେ କହୁଛନ୍ତି, ତୁ ଏସବୁ କହୁଛୁ, ତୁ ଇନଡାଇରେକ୍ଟ କହୁଛୁ। ମୁଁ ଆପଣ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କାରଣ, ବହୁତ ହି ଇମ୍ପୋର୍ଟାଣ୍ଟ, ସେଟା ମୋ ଫ୍ୟାନ୍ ପେଜ୍ ହଉ କି ନୂଆ ଇତିର ଫ୍ୟାନ୍ ପେଜ୍ ହଉ କି ଫ୍ୟାନ୍ ପେଜ୍ ହଉ, କ'ଣ ପାଇଁ ମାନେ ଅଯଥାରେ ଆପଣ ଯଦି ମୋତେ ଭଲ ପାଉଛନ୍ତି, ଆପଣ ଯଦି କହୁଛନ୍ତି କି ଆପଣ ଯଦି ମୋତେ ସତରେ ଭଲ ପାଉଥିବେ ନା, ଆପଣ କହିବେନି କି ରିଟର୍ନ ହ କି କର ନ କର, ଏଇଟା କର ସେଇଟା କର, ସେଟା ଭାବିବେନି ପ୍ରଥମେ। ଆପଣ ସବୁ ଯେଉଁ କରୁଛନ୍ତି ନିଜ ମନରେ କରୁଛନ୍ତି, ସେ ସବୁ ଦୋଷ ମୋ ଉପରକୁ ଆସୁଛି। ମନକୁ କହୁଛି ଏସବୁ କରିବା ପାଇଁ। ମୁଁ ତ ଆପଣମାନଙ୍କୁ କେବେ କିଛି କହିନି। ଆଉ ଯେଉଁଥିରେ ବି ବହୁତ ବ୍ୟାଡ୍ କମେଣ୍ଟ ଆର୍ଟିଷ୍ଟ ମାନଙ୍କ ବିଷୟରେ ଲେଖା ହେଇଥାଏ, ମୁଁ କୁହେ କି ସେ ଯାକ ପ୍ଲିଜ୍ କରନ୍ତୁନି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ଆପଣମାନେ କୁହନ୍ତି, ହଉ ଦିଦି ମୁଁ କରିବିନି, ଫିର୍ ବି କରନ୍ତି ଆପଣମାନେ ସେଇଆ। ମୁଁ କୁହେ ପ୍ଲିଜ୍ ଏମିତି କାହା ବିଷୟରେ ବି ଏମିତି ଖରାପ କହିବା ଠିକ୍ ନୁହଁ। ସେଥିରେ କେଉଁ ସିରିଏଲ୍ ଖରାପ ହଉନି, କେଉଁ ଆର୍ଟିଷ୍ଟ ଖରାପ ହଉନାହାନ୍ତି, ପ୍ରଥମେ ଖରାପ ହେଉଛି ଚ୍ୟାନେଲ୍। ମୋତେ କ'ଣ ପାଇଁ ପର୍ସନାଲି ବାଦେ? କାରଣ ସେଇଠୁ ମୁଁ ଆକ୍ଟିଂର ଅ ଆ ଶିଖିଛି, ଅ ଆ। ତ ପ୍ଲିଜ୍ ଏସବୁ ସେମିତି କାହା ବିଷୟରେ ବି କହିବା ଠିକ୍ ନୁହଁ। ପ୍ରଥମ କଥା, ଆପଣମାନେ ସବୁ ଏମିତି କରିବେ, ଏଇଟା ଲେଖିବେ, ସେଇଟା ଲେଖିବେ, ଏଇଥିପାଇଁ ନୀଳାକ୍ଷୀ ଦିଦିଙ୍କୁ ଏମିତି ଟର୍ଚର କଲେ। ମତେ କେହି କିଛି ବି ଟର୍ଚର କରିନାହାନ୍ତି।
ତ ଦର୍ଶକ ବନ୍ଧୁ, ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।